ନିର୍ବାଚନ ମଇଦାନରେ ବି ପ୍ରାର୍ଥୀ, ଲୋକଙ୍କ ଗହଣରେ ନେତା। ଦଳକୁ ସମର୍ଥନ ପାଇଁ ନିବେଦନ ସହ ବିକାଶ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବ୍ରାହ୍ମଣୀବିଲ ଗ୍ରାମରେ ପ୍ରତିଷ୍ଠିତ ମା ଡାକେଶ୍ୱରୀ ଦେବୀଙ୍କଠାରୁ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗରିବ କଲ୍ୟାଣ ଓ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏହି ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି ବିକଶିତ ଓଡ଼ିଶା ଗଠନ ପାଇଁ ଏହି ନିର୍ବାଚନ ସହାୟକ ହେବ। ଏହି ଅବସରରେ ସେ ରାଜ୍ୟରେ 25 ବର୍ଷ ଧରି କ୍ଷମତାସୀନ ଥିବା ବିଜେଡି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି ବୋଲି କହିଛନ୍ତି।
ମୁଁ ଆଜି ମା ଡାକେଶ୍ୱରୀଙ୍କର ଆଶୀର୍ବାଦରୁ ବ୍ରାହ୍ମଣବିଲ ଗାଁରୁ, ଇଏ ଆମର ଛେଣ୍ଡିପଦା ଅଞ୍ଚଳରୁ ମୋର ମୋଦି ପ୍ରଚାର ଅଭିଯାନ, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନେଇବାର ପ୍ରଚାର ଅଭିଯାନ ତଥା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଲଗେଇବା, ଏଠିକାର ରାଜ୍ୟ ବିଧାନସଭାରେ ବି ଗୋଟିଏ ମୋଦିଙ୍କ ଅନୁଯାୟୀ ଶାସନ ବ୍ୟବସ୍ଥାକୁ ଲୋକଙ୍କର ଆଶୀର୍ବାଦ ପାଇକି ଚଲେଇବାର ପ୍ରୟାସ ଆଜିଠୁ ଆମେ ଆରମ୍ଭ କଲୁ। ମୋର ସୌଭାଗ୍ୟ, ଆଜି ଭଳିଆ ପବିତ୍ର ଦିନରେ ମା ଡାକେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରିକି ମୁଁ ମୋର ନିର୍ବାଚନ ପ୍ରଚାର ଆଜିଠୁ ଆରମ୍ଭ କରୁଛି। ଜୟ ମା ଡାକେଶ୍ୱରୀ, ଜୟ ଜଗନ୍ନାଥ।
ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଗତକାଲି ସଂସଦୀୟ କ୍ଷେତ୍ର ଅଧୀନ ଜୟଦେବ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରି ଦଳକୁ ସମର୍ଥନ କରିବା ପାଇଁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ବିଜେପି ବିଧାନସଭା ପ୍ରାର୍ଥୀ ଅରବିନ୍ଦ ଢାଲି ମଧ୍ୟ ତାଙ୍କ ସହ ସାମିଲ ହୋଇଥିଲେ। ଉଭୟ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଏହି ଅବସରରେ ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି, ଜନସମ୍ପର୍କ ପାଇଁ ସେ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛନ୍ତି।
ସମସ୍ତଙ୍କ ସାଙ୍ଗରେ ଯେମିତି ଯୋଡ଼ି ହେବାର ଅଛି। 5 ବର୍ଷରେ ମୋତେ ଲାଗୁଛି ଗୋଟିଏ ଗୋଟିଏ ଜାଗା ତିନିଥର ଚାରିଥର ମୁଁ ଯାଇଛି। ଆଜି ମୁଁ ଗର୍ବିତ କହିଲା ବେଳକୁ ଯେ 156ଟି ପଞ୍ଚାୟତ ଆଉ ପାଖାପାଖି 112ଟି ଅର୍ବାନ ୱାର୍ଡ଼ରେ ଯେତେ ବି ଗାଁ ରହିଛି, ଯେତେ ବି ୱାର୍ଡ଼ ରହିଛି, ସବୁ ଜାଗାକୁ ଥରେ ନିଶ୍ଚିତ ଭାବରେ ଯାଇଛି ଆଉ କେତେଟା ଜାଗାରେ ଦୁଇଥର ଯାଇଛି, ତିନିଥର ଯାଇଛି। ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଅଛି। ତ ମୁଁ ପ୍ରାଞ୍ଜଳ ଭାବରେ କହିଦିଏ ଯେ ଆଦରଣୀୟ ଅରବିନ୍ଦ ଢାଲିଜୀ ସିଟିଂ ଏମଏଲଏ ଅଛନ୍ତି। ଏଥର ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ। ଆଉ ଗୋଟିଏ ଜିନିଷ କହିଦିଏ ଯେ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ଦଳର ନିର୍ଦଳୀୟ ଲୋକ ଆସିକି ମିଶୁଛନ୍ତି, ଯେହେତୁ ସେମାନେ ଏଇ ଦଳର ନୀତି ନିୟତ ନେତୃତ୍ୱ ପ୍ରତି ଆକର୍ଷିତ ହେଉଛନ୍ତି।
ନିର୍ବାଚନ କମିଶନ ରାଜ୍ୟର 8 ଜଣ ବରିଷ୍ଠ ଅଧିକାରୀଙ୍କୁ ହଟାଇବା ରାଜ୍ୟ ସରକାରଙ୍କ ସରକାରୀ କଳ ଅପବ୍ୟବହାରର ଜ୍ୱଳନ୍ତ ଉଦାହରଣ ବୋଲି ବିଜେପିର କଟକ ଲୋକସଭା ପ୍ରାର୍ଥୀ ତଥା ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାନଦୀ ବିହାରଠାରେ ଅନୁଷ୍ଠିତ ଦଳୀୟ କର୍ମୀମାନଙ୍କ ଏକ ସମାବେଶରେ ଯୋଗଦେଇ ଶ୍ରୀ ମହତାବ କହିଛନ୍ତି, ଚଳିତ ନିର୍ବାଚନରେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବ। ଏହି ସମାବେଶରେ କଟକ ଚୌଦ୍ୱାର ବିଜେପି ବିଧାନସଭା ପ୍ରାର୍ଥୀ ନୟନ କିଶୋର ମହାନ୍ତି ତଥା ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ମହାନ୍ତି ବିଜେପିରେ ସାମିଲ ହୋଇଛନ୍ତି।
ଏବଂ ଏଠି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଶାସନ ପଙ୍ଗୁ ହୋଇଯାଇଛି ଜଣକ ପାଖରେ, ତାର ତୀବ୍ର ଭର୍ତ୍ସନା ସେ ଆଜି ଏ ବୈଠକରେ ମଧ୍ୟ କରିଛନ୍ତି। ଏ ବାର୍ତ୍ତାଟି ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି ଏବଂ ମୁଁ ଭାବୁଛି ଯେଉଁ କଥାଟି ସେ ଆଜି ସ୍ପଷ୍ଟ ଭାବରେ କହିଲେ, ସେ କଥାଟି ଓଡ଼ିଶାର ଯେଉଁମାନେ ଶାସନରେ ରହିଛନ୍ତି, ବିଶେଷ କରି ଯେଉଁମାନେ ଅଧିକାରୀ ଥିଲେ, ସେମାନେ ନିଜେ ବୁଝିବା ଦରକାର ଏବଂ ସମୟ ଆସିଗଲାଣି ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ କହିବା। ଆଉ ଗୋଟିଏ କଥା ମୁଁ ଏଠି ସୂଚାଇ ଦେବା ପାଇଁ ଚାହେଁ। ଆପଣ ଆଜି ସକାଳୁ ଦେଖିଲି 8 ଜଣ ବରିଷ୍ଠ ଅଧିକାରୀ ଅଫିସରଙ୍କୁ ମଧ୍ୟ ନିର୍ବାଚନ କ୍ଷେତ୍ରରୁ ଅପସାରଣ କରାଯାଇଛି। ମୁଁ ଭାବୁଛି ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ପ୍ରକାରର ଏକ ଘଟଣା ନିର୍ବାଚନ କମିଶନର କରିଛନ୍ତି, ଗୋଟେ ପଦକ୍ଷେପ ନେଇଛନ୍ତି। ତାହା କ'ଣ ସୂଚେଇ କରୁଛି?
କଟକ ଲୋକସଭାରୁ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। କଟକର ନାକୁଲେଇ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ସେ ତାଙ୍କର ପ୍ରଚାର ଆରମ୍ଭ କରିଥିଲେ। କଟକ ସଦର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଏହି ପ୍ରଚାର ଅଭିଯାନରେ ସାମିଲ ଥିଲେ। ଆୟୋଜିତ ଶୋଭାଯାତ୍ରାରେ ବହୁ ଦଳୀୟ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକ ସରକାରଙ୍କ ସୁଶାସନ ଓ ଜନକଲ୍ୟାଣକାରୀ କାର୍ଯ୍ୟ ବିଜେଡିକୁ ପୁଣି କ୍ଷମତାକୁ ଆଣିବ ବୋଲି ଶ୍ରୀ ମିଶ୍ର ଆଶାବ୍ୟକ୍ତ କରିଥିଲେ।
ସେଥିରେ ମୋତେ ବହୁତ ପ୍ରେରଣା ଦେଲା ଓ ମୋର ଆଶା ଏବଂ ବିଶ୍ୱାସ ଯେ ଚନ୍ଦ୍ର ସାରଥୀ ବାବୁଙ୍କୁ ଏବଂ ମୋତେ ବିଜୟୀ କରିବାରେ ଡବଲ ସଂଖ୍ୟାରେ ସମସ୍ତେ ମୋହର ମାରିବାରେ ଆମର ମା ମାଉସୀମାନେ ଏବଂ ଦଳର ସମସ୍ତ କର୍ମୀମାନେ ବହୁ କଷ୍ଟ କରିବେ ଏବଂ ନବୀନ ବାବୁ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ବହୁ ମତରେ ବିଜୟୀ ହେଇ ଓଡ଼ିଶାରେ ଆସିବ ଏବଂ ବହୁ ସାଂସଦଙ୍କୁ, ମୁଁ ଆଶା କରେ 21ରୁ 21 ସାଂସଦଙ୍କୁ ଦିଲ୍ଲୀ ଏଠାରୁ ପଠାଇବ। ପ୍ରସ୍ତାବର ବହୁତ ସମୟ ଅଛି। ନିର୍ବାଚନ ପୂର୍ବରୁ ପ୍ରସ୍ତାବ ଆସେ, ପ୍ରାର୍ଥୀମାନେ କଥା କହନ୍ତି, ତାପରେ ହୁଏତ କିଛି କରନ୍ତିନି। ମୋର ବିଶ୍ୱାସ ଯେ ନିର୍ବାଚନ ସରିଲା ପରେ ମୁଁ ସମସ୍ତଙ୍କ ସାଙ୍ଗେ ବସି, ବନ୍ଧୁ ଚନ୍ଦ୍ରସାରଥୀ ବାବୁଙ୍କ ସାଙ୍ଗେ ବସି, ଯେଉଁମାନେ କର୍ମକର୍ତ୍ତା ସମସ୍ତେ ଅଛନ୍ତି ଆମ ଏରିଆରେ, ତାଙ୍କ ସାଙ୍ଗେ ବସି କଥା ହେଇ ନିଷ୍ପତ୍ତି କରିବାର ଅଛି। ସବୁ ଏରିଆରେ କ'ଣ ସମସ୍ୟା ଅଛି, କୋଉଠି ଆଉ କ'ଣ ଉନ୍ନତି ହେଇପାରିବ, ପିଲାମାନଙ୍କର, ଲୋକମାନଙ୍କ ପାଇଁ କ'ଣ କରିପାରିବା, ଶିକ୍ଷା ପାଇଁ କ'ଣ କରିବା, ସବୁ ବିଷୟରେ ବିଚାର କରିବା।
ବିଜେପି ପାଇଁ ଏଥର ଜନତା ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ଦଳର ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜେପି ସପକ୍ଷରେ ଭଲ ବାତାବରଣ ରହିଛି, ଜନସାଧାରଣଙ୍କ ସମର୍ଥନ ମଧ୍ୟ ରହିଛି। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଶ୍ରୀ ସାମଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
और सबने मिलकर चुनाव लड़ेंगे। अच्छा माहौल है, वातावरण अच्छा है, आम जनता का समर्थन है, आम जनता चुनाव लड़ेंगे। ये बार पार्टी ने तय किया तो मुझे लड़ना पड़ेगा। अच्छा माहौल है, चांदबाली का कार्यकर्ता लगे हैं, काफी तेजी से लगे हैं। हाँ, पिछले चुनाव में लड़े थे, हम चुनाव में अच्छा प्रदर्शन हुआ था। पिछले बार अबाउट 32,000 वोट प्लस हुआ था, तो इस चुनाव में हमने यशस्वी होंगे ऐसा लगता है। आम जनता का रोष है सरकार का ऊपर। जरूर सरकार आएगा, उड़ीसा में बीजेपी का डबल इंजन सरकार बनेगा।
ରାଜ୍ୟ ପାଇଁ କଂଗ୍ରେସର ଗ୍ୟାରେଣ୍ଟି ଉନ୍ମୋଚିତ ହୋଇଥିବା ବେଳେ ଏହା ଓଡ଼ିଶାବାସୀଙ୍କ ବିକାଶ କରିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଦଳର ଇସ୍ତାହାର ସମ୍ପର୍କରେ ସେ କହିଛନ୍ତି, ନିର୍ବାଚନ ପାଇଁ କଂଗ୍ରେସ ପୂରା ପ୍ରସ୍ତୁତ ରହିଛି। ବିଜେଡି ଗତ 24 ବର୍ଷରେ ଯାହା କରିପାରିନାହିଁ, ତାହା କଂଗ୍ରେସ ପୂରଣ କରିବ। ଯୁବ, ମହିଳା, କୃଷକ ସବୁ ବର୍ଗର ଲୋକଙ୍କ ପାଇଁ କଂଗ୍ରେସର ଗ୍ୟାରେଣ୍ଟି ରହିଛି ବୋଲି ସେ ସୂଚନା ଦେଇଛନ୍ତି।
जो 24 साल में ये लोग बीजेडी वाला कर नहीं पाए, कांग्रेस ने ये करके दिखाएगा। कांग्रेस का ये वादा है कि किसानों का कर्जा माफ किया जाएगा, 3000 रुपया उनको जो बोनस के साथ जो दिया जाएगा क्विंटल का धान, महिलाओं के लिए जो एसएचजी ग्रुप का जो लोन नहीं है उसको पूरा छूट किया जाएगा, गृहलक्ष्मी योजना में सबको 2-2 हजार रुपया दिया जाएगा, 5 लाख नौजवानों को नौकरी दिया जाएगा उड़ीसा में। या भाजपा जैसे और बीजेडी जैसे झूठ बोलते हैं, ऐसा नहीं होता है। ये कांग्रेस है, हमारा नेता राहुल गांधी है, हमारे नेता मल्लिकार्जुन खड़गे जी हैं। जो है हमने बोला था पहले एसटी, एससी, ओबीसी का जो जो है उसी का भी ऊपर जो जो लिखे हैं हम उसको कार्य करेंगे और उसको 27% जो है नौजवानों को ओबीसी का उसको शिक्षा क्षेत्र में और जॉब में भी उनको दिया जाएगा। उसके बाद जो गृहलक्ष्मी योजना, उसके बाद जो जो भी हमने 9-10 पॉइंट रखे हैं वो कैसे भी हम उसका सरकार आते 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 जरूर उसको हम फुलफिल करेंगे। बिजली की तो हमने पहले दिन से अनाउंस किए थे, 200 200 यूनिट बिजली सबके लिए माफ है। किसानों के लिए माने जो 3000 रुपया के साथ साथ उनको भत्ता भी दिया जाएगा, 3000 रुपया दिए हैं। और जो डिसेबल, जो ओल्ड एज पेंशन, ये सबको भी हमने जो बोले हैं, ये लोग 1-1 हजार रुपया दिए, 500 रुपया देते थे, 1000 रुपया दिए हैं, हम तो 2000 रुपया देने के लिए सबके लिए एक समान कर दिया।